ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଲ.ସା.ଗୁ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ବେସିକ୍ କନସେପ୍ଟ ଜାଣିଦେବା, ଲ.ସା.ଗୁ କ'ଣ ଏବଂ ତାକୁ ଇଂରାଜୀରେ କ'ଣ କୁହାଯାଏ, ଲ.ସା.ଗୁର ଫୁଲ୍ ଫର୍ମ କ'ଣ। ତାପରେ ଆମେ କେତେଟା କୋଶ୍ଚିନ୍ ନେଇକି ଲ.ସା.ଗୁ କେମିତି ସଲ୍ଭ କରାଯାଏ, ମାନେ ଲ.ସା.ଗୁ ଆମେ କେମିତି ବାହାର କରିପାରିବା, ସେଇଟା ଶିଖିବା। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମେମାନେ ଯେମିତିକି ଜାଣିଛନ୍ତି, ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ମାନେ କ'ଣ? ଗୋଟିଏ ଯାହା ବି ସଂଖ୍ୟା ଦିଆଯାଇଥିବ, ତାକୁ ଯେତେବେଳେ ଆମେ ଗୁଣନ କରିଥାନ୍ତି, ଯେଉଁ ଗୁଣଫଳ ମିଳିଥାଏ ତାହାକୁ ଗୁଣିତକ ବୋଲି କୁହାଯାଇଥାଏ। ଏବଂ ଲ.ସା.ଗୁକୁ ଇଂରାଜୀରେ କ'ଣ ବୋଲି କୁହାଯାଇଥାଏ? LCM ବୋଲି କୁହାଯାଇଥାଏ। LCMର ଫୁଲ୍ ଫର୍ମ କ'ଣ? Least common multiple. Multiple, multiplication, ତମାନେ କନେକ୍ଟ କରିପାରୁଥିବ। ମଲ୍ଟିପ୍ଲିକେସନ୍ ମାନେ କ'ଣ? ଗୁଣନ କରିବା। ତ ସେଥିରେ ହିଁ ଆସିଛି ଏ ୱାର୍ଡ଼ଟା। ତ ଏବେ ଏତିକି ତୁମମାନେ ବୁଝିପାରିଥିବ, ଗୁଣିତକ ମାନେ କ'ଣ? କୌଣସି ବି ସଂଖ୍ୟାକୁ ଯଦି ଆମେ ଗୁଣନ କରିଥାନ୍ତି, ଯେମିତିକି 1, 2, 3, 4, ଏମିତି ଏଇଟା ପୁରା କଣ୍ଟିନ୍ୟୁ ରହିବ, ଅସଂଖ୍ୟ। ଏବେ ଆମକୁ ଗୋଟେ ଅଙ୍କ ଦିଆହେଲା, ଯେମିତିକି 2। ତ 2କୁ ଆମେ 1 ସହିତ ଗୁଣନ କଲେ କେତେ ଆସିବ? 2। 2କୁ 2 ସହିତ ଗୁଣନ କଲେ ଆସିବ 4। 2କୁ 3 ସହିତ ଗୁଣନ କଲେ ଆସିବ 6। 2କୁ 4 ସହିତ ଗୁଣନ କଲେ ଆସିବ 8। ତ ଆମେ ଯେତେ ବି ଅଙ୍କ ସହିତ ଗୁଣନ କରିଚାଲିବା, ଯେତେ ବି ସଂଖ୍ୟା ସହିତ ଗୁଣନ କରିଚାଲିବା, ଆମକୁ ଗୁଣଫଳ ମିଳିବ। ଏବଂ ଯେଉଁ ଗୁଣଫଳଟି ଏଠି ମିଳୁଛି ଆମକୁ ଗୁଣନ କରିବା ପରେ, ସେହି ଗୁଣଫଳ ସବୁକୁ କ'ଣ କୁହାଯାଇଥାଏ? ସେହି ସଂଖ୍ୟାର ଗୁଣିତକ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାନ୍ତି। ଆମେ ତାକୁ ଯେତିକି ଗୁଣନ କରିଚାଲିବା, ସେତିକି ଗୁଣିତକ ବାହାରି ଚାଲିବ, ହଁ କି ନାହିଁ? ଯେତିକି ବି ଗୁଣଫଳ ବାହାରିବ, ତାକୁ ହିଁ ତ ଗୁଣିତକ ବୋଲି କୁହାଯାଇଥାଏ। ତ ସବୁବେଳେ ମନେ ରଖିବ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ ଏବଂ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଏବେ ଯଦି ତୁମମାନଙ୍କୁ ପ୍ରଶ୍ନ ଆସିଲା, 2ର ସବୁଠାରୁ ସାନ ଗୁଣିତକ କିଏ? 2 ନିଜେ। ଏବଂ ଯେମିତିକି 3ର ସବୁଠାରୁ ସାନ ଗୁଣିତକ କିଏ? 3। ତ ବୁଝିପାରିଲେ ନା କ'ଣ ଆର ମାନେ? ତ ଗୋଟିଏ ସଂଖ୍ୟା କ'ଣ ହେଇଥାଏ? ତାର ସବୁଠାରୁ ସାନ ଗୁଣିତକ ରହିଥାଏ। ଏବଂ ଗୁଣିତକରେ ମାନେ ଗୋଟିଏ ସଂଖ୍ୟା ସେ ତା ନିଜର ଗୁଣିତକ ହେଇପାରିବ କିମ୍ବା ତାଠାରୁ ବଡ଼ ସଂଖ୍ୟା ତାର ଗୁଣିତକ ହେଇପାରିବ, କିନ୍ତୁ କେବେ ବି ତାଠାରୁ ଛୋଟ ସଂଖ୍ୟା ତାହାର ଗୁଣିତକ ହୋଇପାରିବ ନାହିଁ। ଯେମିତିକି 4, 4 4ର ନିଜର ଗୁଣିତକ ହେଇପାରିବ। ଯେମିତି 4 ଗୋଟିଏ ଗୁଣିତକ, 4କୁ 1 ସହିତ ଗୁଣନ କଲେ 4 ଆସିବ, 4କୁ 2 ସହିତ ଗୁଣନ କଲେ 8 ଆସିବ। ତ ସେଇଟା କ'ଣ ହେଲା? 4 ଠାରୁ ବଡ଼ ହେଇଗଲା। ତ 4 ନିଜେ 4ର ଗୁଣିତକ ହେଇପାରିବ, 4 ଠାରୁ ବଡ଼ ସଂଖ୍ୟା ମଧ୍ୟ 4ର ଗୁଣିତକ ହେଇପାରିବ, କିନ୍ତୁ 4 ଠାରୁ ଛୋଟ 3, 2, 1 ଏହିସବୁ କେବେ ବି 4ର ଗୁଣିତକ ହୋଇପାରିବେ ନାହିଁ। ମନେ ରଖିଲ ନା ଏତିକି? ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ, ଇଂରାଜୀରେ କୁହାଯାଏ LCM, least common multiple. ଏବଂ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଏବଂ ସବୁବେଳେ ଗୋଟିଏ ସଂଖ୍ୟାର ଗୁଣିତକ ସେ ନିଜେ ଏବଂ ତାଠାରୁ ବଡ଼ ସଂଖ୍ୟା ହିଁ ହେଇପାରିବ। ତାଠାରୁ ସାନ ସଂଖ୍ୟା କେବେ ବି ତାହାର ଗୁଣିତକ ହୋଇପାରିବ ନାହିଁ। ଏବଂ ଗୁଣିତକର ମାନେ ତ ତୁମମାନେ ବୁଝିଲ, ଆମେ ଯେତେବେଳେ ତାକୁ କୌଣସି ବି ସଂଖ୍ୟା ସହିତ ଗୁଣନ କରିଥାନ୍ତି, ଯେଉଁ ଗୁଣଫଳ ମିଳିଥାଏ ତାହାକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଇଥାଏ। ତ ଏବେ ଆମେ ଲ.ସା.ଗୁ କ'ଣ ବୁଝିଗଲେ, ଗୁଣିତକ କ'ଣ ବୁଝିଗଲେ। ଏବେ ଆମେ କୋଶ୍ଚିନ୍ସ ନେବା ଏବଂ ଲ.ସା.ଗୁ କେମିତି ବାହାର କରାଯାଏ ସେଇଟା ଶିଖିବା। ଏବେ ଆମେ ଏଇ ଚାରିଟା କୋଶ୍ଚିନ୍କୁ ଏଇଠି ଗୋଟେ ଗୋଟେ କରିକି ସଲ୍ଭ କରିବା। ଭଲସେ ଦେଖିବ ଏବଂ ବୁଝି ବୁଝି କେମିତି ଆନ୍ସର୍ ବାହାର କରାଯାଏ। ତ ପ୍ରଥମ କୋଶ୍ଚିନ୍ରେ କ'ଣ ଦିଆହେଇଛି? 8 ଆଉ 10। ତାହେଲେ ଦୁଇଟି ସଂଖ୍ୟା ଦିଆଯାଇଥାଉ, ତିନୋଟି ଦିଆଯାଇଥାଉ, ଚାରୋଟି ଦିଆଯାଇଥାଉ, କିଛି ବି ଦିଆଯାଇଥାଉ, ତୁମେମାନେ ଏଇ ପ୍ରୋସେସ୍ରେ କରିପାରିବ। ଏଇଠି ଆମେ କ'ଣ କରିବା? ଏମିତି ଗାର ପକାଇଦେବା। ଏବେ ଦେଖିବ ତମେ ଯେ ଏ ଦୁଇଟା ଯାକ ସଂଖ୍ୟା ଆମର କେଉଁ ପଣିକିଆରେ ରହିଛି। ଏବଂ ଏଇଠି କ'ଣ କରିବ? ସବୁବେଳେ ଛୋଟରୁ ଦେଖି ଦେଖି ଯିବ। ତ ସବୁଠୁ ଛୋଟ ପଣିକିଆ ଆମର କ'ଣ ଆସିଲା? 2। ଦୁଇକ ପଣିକିଆର 8 ଅଛି କି ନାହିଁ? ଅଛି। ଦୁଇକ ପଣିକିଆର 10 ଅଛି କି ନାହିଁ? ଅଛି। ତ ଏଇଠି ଆମେ ଲେଖିନେବା। କ'ଣ ଲେଖିବା? 2 ଚଉ 8, 2 ପଞ୍ଚା 10। ଏବେ କ'ଣ କରିବା? ଏଇଠି ଆମେ ପୁଣି ଥରେ ଗାର ଟାଣିଦେବା। ତ କେତେ ଆସିଗଲା? 4 ଆଉ 5 ଆସିଗଲା। ତାହେଲେ ଏଇଠି କ'ଣ ହେଲା? 4 ଏବଂ 5 ଦୁଇଟି ଯାକ ଗୋଟିଏ ପଣିକିଆର ନାହିଁ, କିନ୍ତୁ 4 ଆମର ଅଛି। ତ ଏଇଠି ଆମେ କ'ଣ କରିପାରିବା? 2 ଦୁଗୁଣେ 4 ଏବଂ 5କୁ 5 ସେମିତି ହିଁ ଲେଖିନେବ।
ଏବେ ଆ ପରେ କ'ଣ କରିବା? 2 ଆଉ 5 ଏକା ସାଙ୍ଗରେ କେଉଁ ପଣିକିଆରେ ଅଛି କି? ଏକା ସାଙ୍ଗରେ ନାହାନ୍ତି, କିନ୍ତୁ 2 ଅଛି। ତ ପ୍ରଥମେ 2 1 2 କରିବ, ଏଠି 5କୁ 5 ରହିବ। ଆମେ ଯଦି ଚାହିଁବା ଏବେ ଆକୁ ଗୁଣନ କରିକି ଆର ଗୁଣଫଳ ବାହାର କରିକି ଗୁଣିତକ ବାହାର କରିଦେଇପାରିବ, କିମ୍ବା ଆକୁ ତୁମେମାନେ ପୁରା ସଲ୍ଭ କରିକି ବି ବାହାର କରିପାରିବ। ଯେମିତିକି ଏଇଠି 5, ଏଇଠି 1କୁ 1 ଆମେ ଲେଖିଦେବା, କାହିଁକି ନା 5କୁ ପଣିକିଆରେ 1 ନାହିଁ, ଏବଂ 5 1 5। ତ ଏଇଟା କ'ଣ ହେଲା? ଏବେ ଆମର ପୁରା ସଲ୍ଭ ହେଇଗଲା। ଶେଷରେ ଆମର 1 1 ରହିଗଲା, ତ ଆଉ ଏଇଟା କିଛି ବି ସଲ୍ଭ ହେଇପାରିବନି। ଏବେ କ'ଣ କରିବା? ଏଇଠି ଆମର ଯାହା ବି ଉତ୍ତର ଆସିଲା ଏ ସବୁ ତକକୁ ଆମେ ଗୁଣିଦେବା। କ'ଣ କ'ଣ ଆସିଲା? 2 ଗୁଣନ 2 ଗୁଣନ 2, ତିନିଟା 2 ଅଛି, ତାପରେ ଗୁଣନ 5 ଗୁଣନ 1 ଗୁଣନ 1, ଏସବୁ ତକୁ ଗୁଣିଦେଲେ କେତେ ଆସିବ ଉତ୍ତର? 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 5 40, ତା 40କୁ 1 ସହିତ ଗୁଣନ କଲେ 40 ହିଁ ରହିବ। ତ ଏଇଠି ଉତ୍ତର କେତେ ଆସିଲା? 40। ଏଇଟା ହେଉଛି ଆର ଉତ୍ତର। 8 ଏବଂ 10ର ଲ.ସା.ଗୁ, ଅତଏବ ଲ.ସା.ଗୁ 40 ଅଟେ। ବୁଝିପାରିଲ? ଏବେ ଯଦି ତମେମାନେ କହିଥାନ୍ତ, ଏଇଠି ଯେଉଁ ଆମେ ପ୍ରୋସେସଟା କଲେ, 4 ଏବଂ 5 ଏଇଠି ଆମର ରହିଗଲା, ଦୁଇଟି ଯାକ ଗୋଟିଏ ପଣିକିଆରେ ନାହିଁ, ତ ଆମେ କ'ଣ କରିଥାନ୍ତେ? ଏତିକି ତାକୁ ସଲ୍ଭ ନ କରିକି ଏଇଠି ତୁମେ ସିଧା ଯଦି ଗୁଣନ କରିଦେଇଥାନ୍ତ, ତାହେଲେ ବି ଉତ୍ତର ଆସିଯାଇଥାନ୍ତା। 2 ଗୁଣନ 4 8, 8 ଗୁଣନ 5 40। କିମ୍ବା ତୁମେମାନେ ଯଦି ଚାହିଁବ, ସେମିତିରେ ଯଦି ବୁଝିପାରୁନ, ଏମିତି ପୁରା ତାକୁ ସଲ୍ଭ କରିପାରିବ 1 ପର୍ଯ୍ୟନ୍ତ ଏବଂ ତାପରେ ଯାଇକି ସେସବୁର ଗୁଣଫଳ ବାହାର କରିକି ଲେଖିପାରିବ। ତ ଏହିପରି ଭାବେ ଆମେ କୌଣସି ବି ସଂଖ୍ୟାର ଲ.ସା.ଗୁ ବାହାର କରିପାରିବା। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଏଇଠି ସଲ୍ଭ କରିକି ଦେଖିନେବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 6 ଏବଂ 14। ତ ଠିକ୍ ସେହିପରି ଭାବେ ଆମେ ଏଇଠି ଲ.ସା.ଗୁ ବାହାର କରିବା। କ'ଣ କରିବା? 6 ଏବଂ 14 ପ୍ରଥମେ ସବୁବେଳେ ଛୋଟ ପଣିକିଆରୁ ହିଁ ଆରମ୍ଭ କରିବ, ଦେଖିବ ରହିଛି କି ନାହିଁ। ଯଦି 2ରେ ନଥିବ, ତାପରେ 3ରେ ଦେଖିବ, ତାପରେ 4ରେ ଦେଖିବ, ଏପରି ଭାବେ କରିବ। ତ 6 ଏବଂ 14 ଦୁଇଟା ଯାକ ଆମର ଦୁଇକ ପଣିକିଆରେ ଅଛନ୍ତି। ଏଇଠି ଆମେ ଲେଖିନେବା 2 ତିରି 6, 2 ସତା 14। 3 ଏବଂ 7 ଦୁଇଟି ଯାକ କୌଣସି ପଣିକିଆରେ ରହିଛନ୍ତି କି ନାହିଁ? ତ ଗୋଟିଏ ନେଇକି କରିବା ଆମେ ପ୍ରଥମେ। 3 କେ 3, 7କୁ 7 ଲେଖିନେବା। ଏବେ କ'ଣ କରିବା? 7 ଦ୍ୱାରା ହେବ ଏଇଟା, 1କୁ 1 ଏଇଠି ରଖିଦେବ। ତାପରେ କ'ଣ ହେବ? 7 1 7। ଏଇଟା ଏବେ ଆମର ସଲ୍ଭ ହେଇଗଲା। ଏବେ କ'ଣ କରିବ? ଠିକ୍ ସେମ୍ ପ୍ରୋସେସ୍, ଯାହା ବି ଆସିଲା ଆମର ସେ ସବୁତକକୁ ଗୁଣନ କରିନେବା। 2 ଗୁଣନ 3 ଗୁଣନ 7 ଏବଂ କେତେ ଅଛି ତଳେ? 1 1। 2 ଗୁଣନ 3 କେତେ? 6। 6 ଗୁଣନ 7 42। 42କୁ 1 ସହିତ ଗୁଣିଲେ କେତେ ଆସିବ? 42 ହିଁ ଆସିବ। ତ ଏଇଟା ହେଇଗଲା ଆର ଉତ୍ତର। ଅତଏବ 6 ଏବଂ 14ର ଲ.ସା.ଗୁ କେତେ ଆସିଲା ଏଇଠି? 42। ସହଜ ଲାଗୁଛି ନା? ବୁଝିପାରୁଛ ନା? ତାହେଲେ ଦୁଇଟି ସଂଖ୍ୟା ଯଦି ଏପରି ଆମର ଦିଆହେଇଥିବ, ସଲ୍ଭ କରିକି ଆମେ ତାର ଲ.ସା.ଗୁ ବାହାର କରିପାରିବା। ତିନୋଟି ସଂଖ୍ୟା ଦିଆଯାଇଥିଲେ ମଧ୍ୟ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ହିଁ ହେବ। ଏବେ ଆମେ ତିନିଟା ସଂଖ୍ୟା ନେଇକି କରିକି ଦେଖିବା ସେଇଟାର ଲ.ସା.ଗୁ ଆମେ କେମିତି ବାହାର କରୁଛନ୍ତି। 3 ନମ୍ବର କ୍ୱେଶ୍ଚିନ୍, 5, 6, 10। ଏଇଠି ଆମେ ଗାର ଟାଣି ନେବା। ଏବେ ଦେଖିବ ତିନୋଟି ଯାକ ଆମର କେଉଁ ପଣିକିଆରେ ରହିଛି କି? କେଉଁ ବି ପଣିକିଆରେ ନାହିଁ। ତ ତାପରେ ଆମେ କ'ଣ ଦେଖିବା? ଏଇଟା ଯେହେତୁ ତିନିଟା ସଂଖ୍ୟା ଦିଆଯାଇଛି, ଦେଖିବ ଦୁଇଟି ସଂଖ୍ୟା ଆମର କେଉଁ ପଣିକିଆରେ ରହିଛି କି। ତ ପାଞ୍ଚକ ପଣିକିଆରେ ଆମର 5 ବି ଅଛି, 10 ବି ଅଛି। ଦୁଇକ ପଣିକିଆରେ ଆମର 6 ରହିଛି, 10 ମଧ୍ୟ ରହିଛି। ତମେମାନେ ଏଠି 5 ବି ନେଇପାରିବ ଏବଂ 2 ମଧ୍ୟ ନେଇପାରିବ। ଯେହେତୁ ଆମେ ଛୋଟରୁ ଆରମ୍ଭ କରିବା, ତ ଏଠି 2କୁ ନେଇକି ଆମେ କରିପାରିବା। 2, ଏଠି 5 ନାହିଁ, ତ 5କୁ 5 ଲେଖିନେବା, କମା ଦେବା, 2 ତିରି 6 ଏବଂ 2 ପଞ୍ଚା 10। ଏବେ କ'ଣ ହେଲା? ଏଇଠି 5 5 ଦୁଇଟା ଜାଗାରେ ଆମର ପାଞ୍ଚକ ପଣିକିଆରେ ରହିଛି, ତ ଏଇଠି ଆମେ ଲେଖିନେବା 5 1 5, 3କୁ 3 ଲେଖିନେବ, ପୁଣି ଥରେ 5 1 5। ଏବେ କ'ଣ କରିବା? ଠିକ୍ ସେହିପରି ଏସବୁ ଯାକକୁ ଗୁଣନ କରିନେବା। 2 ଗୁଣନ 5 ଗୁଣନ 1 ଗୁଣନ 3 ଗୁଣନ 1। 2 ଗୁଣନ 5 10, 10କୁ 1 ସହିତ ଗୁଣିଲେ 10, ଗୁଣନ 3 30, 30 ଗୁଣନ 1 30। ଅତଏବ 5, 6, 10ର ଲ.ସା.ଗୁ 30 ଅଟେ। ଉତ୍ତର ଏଇଠି ଆସିଲା ଆମର 30। ବୁଝିଗଲା ନା? ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି କରିନେବା ତିନି ଅଙ୍କ ବିଶିଷ୍ଟ। କ'ଣ ଦିଆହେଇଛି ପ୍ରଶ୍ନ? 12, 15, 30। ତାହେଲେ ଏଇ ତିନିଟି ଯାକ ଆମର କେଉଁ ପଣିକିଆରେ ରହିଛି? ଦୁଇକ ପଣିକିଆରେ ରହିଛି କି ନାଇଁ? ତିନିକ ପଣିକିଆରେ ରହିଛି କି ନାହିଁ? ହଁ, ତିନୋଟି ଯାକ ସଂଖ୍ୟା ଆମର ତିନିକ ପଣିକିଆରେ ଆସିଯିବ। କେମିତି? 3 ଚଉ 12, 3 ପଞ୍ଚା 15, 3 ଦଶା 30। ଏବେ ଦେଖିବା ଏଇ ତିନିଟା ଯାକ ସଂଖ୍ୟା ଆମର କେଉଁ ପଣିକିଆରେ ରହିଛି। ତ 4 ତ ଦୁଇକ ପଣିକିଆରେ ଅଛି, 10 ମଧ୍ୟ ଦୁଇକ ପଣିକିଆରେ ଅଛି, ତ ଏଇଟା ଆମେ ଦୁଇକ ପଣିକିଆରେ ଲେଖିପାରିବା। 5 ନାହିଁ, ତ ଦୁଇଟି ସଂଖ୍ୟା ଯଦି ଆମର ଆସୁଛେ ତାହେଲେ ଆମେ କରିପାରିବା। 2 ଦୁଗୁଣେ 4, 5କୁ ସେମିତି ଲେଖିନେବା, 2 ପଞ୍ଚା 10। ତ ଏଇଠି କେତେ ଆସିଗଲା? 2 5 5। ତ 5 5 ଆମର 5 ପଣିଆରେ ଛିଡ଼ିଯିବ, ଏଇଠି ଆଉ 2 ରହିଗଲା। ତ ଏଇଠି ଆମେ କ'ଣ କରିବା? 5କୁ ପଣିକିଆ ନେବା, 2କୁ 2 ଲେଖିନେବା, 5 1 5, 5 1 5। ତ ଏଇଟା ଆସିଗଲା ଆମର ଉତ୍ତର। ଏବେ ଆମେ ସବୁ ଯାକକୁ ଗୁଣନ କରିନେବା। 3 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 1 ଗୁଣନ 1। 3 ଗୁଣନ 2 6, 6 ଗୁଣନ 5 30, 30 ଗୁଣନ 2 60, 60କୁ 1 ସହିତ ଗୁଣିଲେ କେତେ ଆସିବ? 60 ହିଁ ଆସିବ। ତ ଏଇଠି ଉତ୍ତର କେତେ ଆସିଗଲା? 60। ଏଇଟା ହେଉଛି ଆର ଉତ୍ତର। ଅତଏବ 12, 15, 30ର ଲ.ସା.ଗୁ କେତେ ଆସିବ? 60। ବୁଝିଗଲା ନା? ତ କେତେ ବି ସଂଖ୍ୟା ଦିଆଯାଇଥାଉ, ତମେମାନେ ଏହିପରି ଭାବେ ବହୁତ ହି ସହଜରେ ଲ.ସା.ଗୁ ବାହାର କରିଦେଇପାରିବ। ଖାଲି ପଣିକିଆ ଦେଖିକି ତାକୁ ଆମକୁ ଲେଖିବାର ଅଛି, ସେମିତି କଲେ ଉତ୍ତର ଆସିଯିବ। ତାହେଲେ ଏବେ ତମେମାନେ 4, 12, 18 ଏଇଟାର ଲ.ସା.ଗୁ କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣେଇବ, ଘର ବସିକି ବାହାର କରିବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କେଉଁଠି ବି କିଛି ବି ଡାଉଟ୍ ରହୁଛି ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ।